ହଳ ପିଲା ଦରକାର ଆଜ୍ଞା?
ହଁ, ଦରକାର।
ହଁ ଆଜ୍ଞା। ଆରେ ପୁଅ ନକି, ଓ ପୁଅ ନକି, ଓ ନକି। ଶୋଇଥିଲୁ ରାତି?
ନାହିଁ।
ହଁ।
ଏଇଟା ବହୁତ ଦିନ ନିଦ।
ହଁ, ଆଉ ମହାପୁର ହଳ।
ମହାପୁର?
ହଁ।
କି କାମ?
ହଳ ମହାପୁର।
ହଳ ଭାଇ।
ହଁ। ହଁ।
ଯିବି ଏବେ?
ହଁ, ମୋ ପଛରେ ଯା। ଆରେ ସାଙ୍ଗରେ।
କଣ ହେଲା?
ସେଠି ଦେଖ, ମନ ପଡିଲା।
ହଳିଆ ପିଲା ଗୋଟେ ଆଣିଲ କି?
ହଁ।
ହଗେ, ମୁଁ କଣ ଆଖି ମନ୍ଥି ମନ୍ଥି ଆସୁଛି? ରାତି ଯାକ ଶୋଇନି କି?
ଆଉ କାମ କରିବା ମାନେ ରାତିରେ କାମ ଯାଇଥିଲା।
ରାତି ଯାକ କାମ କରୁଛୁ?
ହଁ।
ହରେ କଣ, ତୁ କଣ ଆଖି ମନ୍ଥି ମନ୍ଥି ଆସୁଛୁ ରେ? ହଁ, କାଲି ରାତି ଯାକ କଣ କରୁଥିଲୁ?
କଣ କରୁଥିଲେ ରେ? ବୁଝିଲ, ସମୁଦ୍ରଟା ପଡି ଯାଉଥିଲା, ନିପିବାକୁ ଯାଇଥିଲି।
ସମୁଦ୍ରଟା ପଡି ଯାଉଥିଲା, ଲିଭବାକୁ ଯାଇଥିଲୁ?
ହଁ।
ପାଣି କାହିଁରେ ବହୁଥିଲୁ?
ଚାଲୁରେ।
ଚାଲୁରେ ପାଣି ଯାଉଥିବା।
ହେଲେ ହେଇଥିବ ଆଉ ପଡି ଯାଉଥିଲା ନା।
ହରେ ବା।
ଓ।
ଏଟା ମହାପୁରର ହଳିଆ ଲାଗୁ କି?
କଣ? ହଁ, ଲାଗି।
ମହାପୁରର ହଳିଆ ଲାଗୁ?
ହଁ।
ଆ।
ଆ।
ଆରେ।
ଆରେ।
ଏଟା ମହାପୁରର ହଳିଆ ଲାଗୁ ତ? ଆ ଆ, ବଡ ସାହୁକାର ପାଖକୁ ଯିବା। ଆରେ। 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 ଟିକେ ଆରେ ଏଡି ତମେ ଗଣ୍ଠି ମୂର୍ଖଟାକୁ କୋଉଠି ଧରି ଆଣିଲ?
ତମର ଖିଆ କହିଲ।
ମୁଁ ତାକୁ କହିଲି ମହାପୁରର ହଳିଆ ଲାଗୁ କି, ମୋ ବେକ ଧରି ଗାଡି ପଡୁଛି। ମୋର କଣ ଭୁଲ?
ନା ନା, ମହାପୁରର ହଳିଆ ବୋଲି କହିବାକୁ ପଡିବ।
ଏଇଟା ଏତେ ମୂର୍ଖ ଅଛି। ଆରେ ବା, ଆରେ ବା, ତୋର ଟିକେ ହେଲେ ବୁଦ୍ଧି ନାହିଁ କି ରେ?
କି?
କି?
ମୋର ବୁଦ୍ଧି ପୁରା ଅଛି।
ଆରେ ବା, ମହାପୁରର ହଳିଆ ଲାଗୁ ବୋଲେ ବେକ ଧରି ଗାଡି ପଡୁଛି। ମହାପୁର।